ଚର୍ଚ୍ଚାରେ ମହାରାଷ୍ଟ୍ର ପଲିଟିକ୍ସ। ଦ୍ୱିତୀୟ ଥର ପାଇଁ ଉଦ୍ଧବ ଠାକରେଙ୍କ ଶିବସେନାରେ ଫାଟ। ୬ ସାଂସଦ ଏକନାଥ ସିନ୍ଦେଙ୍କ ପାର୍ଟିରେ ମିଶିବାକୁ ପ୍ରସ୍ତୁତ। ଶିବସେନା ସାଂସଦଙ୍କୁ ମିଳିଛି ୫୦ କୋଟି ଟଙ୍କାର ଅଫର। ଆସନ୍ତାକାଲି ସଂସଦୀୟ ପାର୍ଟି ବୈଠକ ଡାକିଲେ ଉଦ୍ଧବ।
और जिस दिन लॉकडाउन खुलेगा तो मैं ही नहीं।
ଉଦ୍ଧବ ଠାକରେଙ୍କ ଶିବସେନାକୁ ପୁଣି ବଡ଼ ଝଟକା। ଦଳର ୬ ଜଣ ସାଂସଦ କରିପାରନ୍ତି ବିଦ୍ରୋହ। ୟୁବିଟି ବା ଉଦ୍ଧବ ଶିବସେନାର ସାଂସଦ ସଞ୍ଜୟ ରାଉତ ଏଭଳି ବଡ଼ ଦାବି କରିଛନ୍ତି। ସଞ୍ଜୟ ରାଉତ କହିଛନ୍ତି ଯେ ସାଂସଦମାନଙ୍କୁ କିଣିବା ପାଇଁ ପ୍ରୟାସ କରାଯାଉଛି। ୫୦ କୋଟି ଟଙ୍କାର ଅଫର ସହ ୧୫ କୋଟି ଟଙ୍କା ଆଡଭାନ୍ସ ଦିଆଯାଇଛି।
ये उद्धव बाला साहेब ठाकरे जी और बाला साहेब ठाकरे
ଟଙ୍କା ହାତରେ ଧରିବା ପରେ ଚାର୍ଟାର୍ଡ ପ୍ଲେନ୍ରେ ବସି ଦିଲ୍ଲୀ ଯାଇଛନ୍ତି ବିଦ୍ରୋହୀ ସାଂସଦ। ଏହାରି ଭିତରେ ଉଦ୍ଧବ ଠାକରେ ଡାକିଛନ୍ତି ସଂସଦୀୟ ପାର୍ଟି ବୈଠକ। ଆସନ୍ତାକାଲିର ବୈଠକରେ କିଏ କିଏ ଯୋଗ ଦେଉଛନ୍ତି ତା ଉପରେ ନଜର ରହିଛି। ମହାରାଷ୍ଟ୍ରରେ ଚାଲିଥିବା ରାଜନୀତି ମଧ୍ୟରେ ଏକନାଥ ସିନ୍ଦେ ଦିଲ୍ଲୀ ଗସ୍ତ କରିଛନ୍ତି। କୁହାଯାଉଛି ଯେ ୟୁବିଟିର ୬ ଜଣ ସାଂସଦ ଏକ ଭିନ୍ନ ଗୋଷ୍ଠୀ କରିପାରନ୍ତି। ସେମାନେ ବିଜେପିରେ ସାମିଲ ହେବାର ସମ୍ଭାବନା ମଧ୍ୟ ରହିଛି।
मोदी जी के चेहरे पर नहीं या शिंदे जी के चेहरे पर नहीं सुनकर आए हैं ये। उद्धव बाला साहेब ठाकरे जी और बाला साहेब ठाकरे जी के चेहरे पर लोगों ने उनको वोट दिया है। अगर कोई बेईमानी करता है तो याद रखिए, 15-15 करोड़ कल रात को दिया, पैसा पहुंच गया, ऐसा मुझे इंफॉर्मेशन है। और बाद में चार्टर फ्लाइट में बैठे, पहले पैसा हाथ में दे दो, वो पैसा लिया है लोगों ने, और बाद में चार्टर फ्लाइट दिया, नांदेड़ से, पुणे से, 3 जगह से चार्टर फ्लाइट छोड़े।
ଏପଟେ ଉଦ୍ଧବ ଠାକରେ ଗୋଷ୍ଠୀର ଶିବସେନା ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି। କହିଛନ୍ତି, ଉଦ୍ଧବ ଠାକରେଙ୍କ ଶିବସେନାରୁ କେହି ସାଂସଦ ଆସିଲେ ପ୍ରଥମେ ତାଙ୍କୁ ସୂଚନା ଦିଆଯିବ। ଏଭଳି ଭାବରେ କୌଣସି ସାଂସଦ ଅନ୍ୟ ପାର୍ଟିରେ ମିଶିବା ଭଳି ପ୍ରାବଧାନ ନାହିଁ। ଏହା ସମ୍ବିଧାନ ବିରୋଧୀ। ଦଳୀୟ ଚିହ୍ନରେ ନିର୍ବାଚନ ଜିତିଥିବା ବେଳେ ଏବେ ଅନ୍ୟ ଦଳକୁ ଯିବା ବେଆଇନ ବୋଲି କହିଛନ୍ତି ଶିବସେନା ସାଂସଦ।
हमने एक पत्र दिया है, लेटर दिया हुआ है कैबिनेट के तौर पर कि कोई ग्रुप अगर हमारे से यहाँ पे आता है तो उनको व्यवस्था देने से पहले हमको सोचे, हमको मिले, हमारे ही सुने और कायदे में जिस तरह से प्रावधान है कोई ग्रुप इस तरह से मर्ज नहीं हो सकता। अगर मर्ज होना है तो पार्टी को मर्ज होना पड़ता है, पूरे के पूरे पार्टी को उस संख्या के साथ में मर्ज होती है तो बात होती है। ग्रुप को मर्ज होने का प्रावधान नहीं है, वो हमने दिखा दिया है।
ଯାହା ଚର୍ଚ୍ଚା ହେଉଛି, ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଅଛନ୍ତି ସଞ୍ଜୟ ଯାଦବ, ସଞ୍ଜୟ ଦେଶମୁଖ, ନାଗେଶ ପାଟିଲ ଅସ୍ତିକାର, ଓମରାଜ ନିମ୍ବାଲକର, ଭାଉସାହେବ ୱାକଚୌର ଏବଂ ସଞ୍ଜୟ ଦୀନା ପାଟିଲ। ବାକି ୩ ଜଣ ଉଦ୍ଧବ ଠାକରେଙ୍କ ସହିତ ରହିଛନ୍ତି। Bureau report, Kanak news.